Good morning students. ଆଜିର ଶିକ୍ଷାଦାନକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ମାପ କରିବା। ପିଲାମାନେ, ତୁମେ ଗତ ପିରିୟଡ଼ରେ କାହା କାହା ସାହାଯ୍ୟରେ ଓ କିପରି ଦୈର୍ଘ୍ୟ ମାପ କରାଯାଏ ଜାଣିଲ। ଆସ, ଆଜି ସେ ବିଷୟରେ ଅଧିକ କିଛି ଜାଣିବା। ବହି, ସ୍ଲେଟ୍ ଆଦି ଛୋଟ ଛୋଟ ଜିନିଷକୁ ସ୍କେଲରେ ମାପୁ। ଦରଜି ସାର୍ଟ ମାପ ନେଲାବେଳେ ଫିତାରେ ମାପେ। ଏହାକୁ ଆମେ ମିଟର ବା ସେଣ୍ଟିମିଟରରେ ପ୍ରକାଶ କରୁ। ମିଟରକୁ ସଂକ୍ଷେପରେ ମି ଓ ସେଣ୍ଟିମିଟରକୁ ସଂକ୍ଷେପରେ ସେମି ଲେଖାଯାଏ। ଦେଖ, ଏହା ଏକ ସ୍କେଲର ଚିତ୍ର। ଏହାର ଲମ୍ବ 15 ସେଣ୍ଟିମିଟର ଅଟେ। ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଦୂରତା 1 ସେଣ୍ଟିମିଟର। ମନେ ରଖ, 1 ମିଟର ସମାନ 100 ସେଣ୍ଟିମିଟର, 2 ମିଟର ସମାନ 200 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ସମାନ 450 ସେଣ୍ଟିମିଟର। ତେବେ କହ ତ ପିଲାମାନେ, 5 ମିଟର 20 ସେଣ୍ଟିମିଟର ସମାନ କେତେ ହେବ? ହଁ, 5 ମିଟର 20 ସେଣ୍ଟିମିଟର ସମାନ 520 ସେଣ୍ଟିମିଟର ହେବ। 100 ସେଣ୍ଟିମିଟର ହେଲେ 1 ମିଟର ହୁଏ। 200 ସେଣ୍ଟିମିଟର ସମାନ 2 ମିଟର। 300 ସେଣ୍ଟିମିଟର ସମାନ 3 ମିଟର। 420 ସେଣ୍ଟିମିଟର ସମାନ 4 ମିଟର 20 ସେଣ୍ଟିମିଟର। ତେବେ କହ ତ ପିଲାମାନେ, 140 ସେଣ୍ଟିମିଟର ସମାନ କେତେ ହେବ? ହଁ, 140 ସେଣ୍ଟିମିଟର ସମାନ 1 ମିଟର 40 ସେଣ୍ଟିମିଟର ହେବ। ବୁଝିଲ ତ ପିଲାମାନେ? ଉଦାହରଣ ଦେଖି କାର୍ଯ୍ୟଫର୍ଦ୍ଦଟି କରିନେବ। ଧନ୍ୟବାଦ।